ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ସବୁ ଶାଢ଼ୀର କଲେକ୍ସନ୍ ଆଣିଛି, ନ୍ୟୁ ଡିଜାଇନର। ଆଉ ଏବେ ସାବିତ୍ରୀ ପାଇଁ ଅଫର୍ ଚାଲିଛି। ତ ଏବେ ଦେଖନ୍ତୁ, ଆସନ୍ତୁ ଦେଖିବା। ଏଇଟା ଇକଟ ପଟୁ କହୁଛନ୍ତି, ତ ବହୁତ ହିଁ ଭଲ ରହୁଛି। ମେଟେରିଆଲ୍ କ୍ୱାଲିଟି ବେଷ୍ଟ। ଆଉ ମେଟେରିଆଲ୍ କ୍ୱାଲିଟି ସହିତ ତାର ଆପଣ ଦେଖୁଥିବେ ପ୍ରିଣ୍ଟ ଏ ତ ବହୁତ ହିଁ ଭଲ ରହୁଛି। ଦେଖନ୍ତୁ, ତାର ବହୁତ ହିଁ ପ୍ରିଣ୍ଟ ଆପଣଙ୍କୁ ବଢ଼ିଆ ଲାଗିବ। ଆଉ କଲର୍ ସବୁ ଦେଖନ୍ତୁ, ସବୁ ହିଁ କଲର୍ ଆପଣଙ୍କୁ ବହୁତ ପସନ୍ଦ ହେବ, ଆପଣଙ୍କ ମନକୁ ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ। ଆଉ ଶାଢ଼ୀର ପ୍ରାଇସ୍ ବି ବହୁତ କମ୍ ଅଛି, ମାର୍କେଟ ପ୍ରାଇସ୍ ଅପେକ୍ଷା ବହୁତ ହିଁ କମ୍ ରହିବ। ଆଉ ଏଇଟା ଯେଉଁ ଇକଟ ପଟୁ ରହୁଛି, ତ ଏଇଟା ମାର୍କେଟରେ ମିନିମମ୍ 4500 ପାଖାପାଖି ଆସିଯିବ, 4500ରୁ କମ୍ ଆସିବନି। ତ ଏଠି ଟିକେ ପ୍ରାଇସ୍ଟା କମ୍ ଅଛି, ତ ଆପଣମାନେ ଦେଖିକି ଜାଣିପାରୁଥିବେ, କାରଣ ଇକଟର ଅରିଜିନାଲ୍ ପାଟଟା ଆପଣ ତ ମିନିମମ୍ 10-12 ହଜାର ପାଖାପାଖି ପାଉଥିବେ ମାର୍କେଟରେ। ତ ଏଇଟା ଦେଖନ୍ତୁ, ଏଇଟା ବି ସେଇ ଇକଟ ପାଟ ଟାଇପ୍ର ରହୁଛି ଡିଜାଇନ୍। ତ ଦେଖନ୍ତୁ, ବହୁତ ହିଁ କଲର୍ ରହୁଛି। ଆଉ ଏତେ ସୁନ୍ଦର ଶାଢ଼ୀ, ପ୍ରାଇସ୍ ବି ବହୁତ ହିଁ କମ୍ ରହୁଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଲାଗିବ ଶାଢ଼ୀଟି। ଆଜି ମୁଁ ବହୁତ ପ୍ରକାର ଶାଢ଼ୀ ଆପଣମାନଙ୍କ ପାଇଁ ଆଣିଛି, ଯେହେତୁ ଏବେ ସାବିତ୍ରୀ ପାଇଁ ଅଫର୍ ଚାଲିଛି। ବହୁତ ପ୍ରକାରର ଶାଢ଼ୀ ଆଣିଛି, ବିଭିନ୍ନ ପ୍ରକାରର ଆଣିଛି। ତ ଆପଣମାନେ ଏବେ ଦେଖିସାରନ୍ତୁ ଇକଟର ପଟୁ, ତାପରେ ମୁଁ ଆପଣମାନଙ୍କୁ ଆଉ କିଛି ଶାଢ଼ୀ ଦେଖେଇବି। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, କାରଣ ଭିଡ଼ିଓଟିକି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭଲସେ, ଟୋଟାଲ୍ ସ୍କିପ୍ କରନ୍ତୁନି। ସାରିଲା ପରେ ଆପଣ ଜାଣିପାରିବେ କେତେ ସୁନ୍ଦର ରହୁଛି ସବୁ ଶାଢ଼ୀ। ଦେଖନ୍ତୁ, ଶାଢ଼ୀର କେତେ ସୁନ୍ଦର କାମ ହେଇଛି। ଆପଣ ଦେଖନ୍ତୁ, ତାର ଆଞ୍ଚଲରେ ଯେଉଁ କାମଟା ହେଇଛି, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ମୋତେ କହିବାକୁ ପଡ଼ିବନି। ତ ଇଏ ଗୋଟେ ଦେଖନ୍ତୁ, ପାପା ସିଲ୍କର ନ୍ୟୁ ଡିଜାଇନ୍ ଆସିଛି। ଆଉ ଆର ସୂତା କାମ ବେଶୀ ନାହିଁ, ବେଶୀ ନାହିଁ କ'ଣ, ସୂତା କାମ ହିଁ ନାହିଁ। ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଟିକେ ଶାଢ଼ୀର ଟିକେ ହାଇ ରେଟ୍ ଆସିବ, କିନ୍ତୁ ମାର୍କେଟ ପ୍ରାଇସ୍ ଅପେକ୍ଷା ବହୁତ ହିଁ କମ୍ ଆସିବ। ଆଉ ଆପଣମାନେ ଶାଢ଼ୀକୁ ଦେଖିକି ଆପଣ ତା'ର କ୍ୱାଲିଟି ଜାଣିପାରୁଥିବେ, ପପା ସିଲ୍କର ଶାଢ଼ୀ ସବୁ କେମିତି ଆସୁଛି ଆପଣ ନିଜେ ତ ଜାଣିଥିବେ, କିନ୍ତୁ ଏ ଶାଢ଼ୀର କ୍ୱାଲିଟି ଆପଣ ନିଜେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଆସୁଛି। ତ ଥ୍ରେଡ଼୍ କାମ ରହୁଛି, ତ ରହିବନି ବୋଲି ମାନେ ନାହିଁ, କିନ୍ତୁ ଅଳ୍ପ ରହୁଛି, ଯେମିତି ଅଲଗା ଶାଢ଼ୀରେ ରହୁଛି ପାପା ସିଲ୍କର, କିନ୍ତୁ ଏଇ ତାଠୁ ବେଟର୍ ରହୁଛି। ତ ଆପଣମାନେ ଗୋଟିଏ ଗୋଟିଏ କରି ଶାଢ଼ୀ ଦେଖନ୍ତୁ, ଆଉ ଶାଢ଼ୀର କଲର୍ ଆପଣଙ୍କୁ ସବୁ ହିଁ ଭଲ ଲାଗିବ। ଏଇଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ଲାଗୁଛି। ତ ଏ ଶାଢ଼ୀ ସବୁ କ'ଣ ରହୁଛି ନା, ସବୁ ବୟସର ଲୋକ ପିନ୍ଧିପାରିବେ। ତ ଆପଣମାନଙ୍କୁ ଆଗରୁ ମୁଁ ଭିଡ଼ିଓରୁ କହିଥିଲି, ଏଇ ଯେଉଁ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଶାଢ଼ୀ ସବୁ ବୟସର ଲୋକ ପିନ୍ଧିପାରିବେ, କିଛି ବି ଶାଢ଼ୀରେ ଖରାପ ନାହିଁ। ଆପଣମାନେ ନିଜେ ତ ଦେଖିକି ଜାଣିପାରୁଥିବେ, କଲର୍ ବି ବହୁତ ଭଲ ଆସୁଛି। କିନ୍ତୁ ଆପଣ ଏଇ ଶାଢ଼ୀ ଯଦି ମାର୍କେଟରେ ଆଣିବେ, ମାର୍କେଟରୁ ଆଣିବେ ଆପଣ, ଅଧିକ ପଇସା ଲାଗିବ। ତ ଆପଣମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର କଲର୍ ଦେଖନ୍ତୁ ତ। ଆଉ ଶାଢ଼ୀର ଗ୍ଲେଜିଂ ଆପଣ ନିଜେ ଦେଖନ୍ତୁ, ମୋତେ କହିବାକୁ ପଡ଼ିବନି, ଆପଣ ଦେଖିକି ହିଁ ଜାଣନ୍ତୁ। ତ ଯଦି ବି ଟିକେ 19-20 ଟିକେ ଚେଞ୍ଜ ହେବ, କିନ୍ତୁ କଲର୍ ସେମ୍ ଆସିବ। ଯେତିକି ମୁଁ ଶାଢ଼ୀ ବି ମଗେଇଛି, କଲର୍ ସବୁ ଭଲ ଆସିଛି। ଆଉ କାହାର କଦବା କ୍ୱଚିତ୍ କେମିତି ପଡ଼ୁଛି, ମୁଁ ତ ବହୁତ ଚେଷ୍ଟା କରୁଛି ତାକୁ ସବୁ ଏକ୍ସଚେଞ୍ଜ କରିବା ପାଇଁ। ଆଉ କିଛି ମିକ୍ସ ପତଲି ପାଟ ବି ଆଣିବି, ଆପଣମାନେ ଦେଖିବେ। ତ ଦେଖନ୍ତୁ, ଏଇଟା ମିକ୍ସ ପତଲି ପାଟ ରହୁଛି। ଆଉ ଏଇଟା ଦେଖନ୍ତୁ, ସମ୍ବଲପୁରୀ ସିଲ୍କ ରହୁଛି, ଆଉ କ୍ୱାଲିଟି ଆର ବହୁତ ଭଲ ରହିବ। ଦେଖନ୍ତୁ, ଆପଣ ଦେଖିକି ବି ଜାଣିପାରୁଥିବେ। ଆଉ ଶାଢ଼ୀର ବହୁତ ହିଁ କଲର୍ ରହୁଛି, ବିଭିନ୍ନ ପ୍ରକାର କଲର୍ ରହୁଛି। ଦେଖନ୍ତୁ, ଏଇଟା କଲର୍ କେତେ ସୁନ୍ଦର ଲାଗୁଛି ଏ କଲର୍ଟା। ଦେଖନ୍ତୁ, କେତେ ବଢ଼ିଆ ଆସିଛି କଲର୍ ସବୁ। ଶାଢ଼ୀର କ୍ୱାଲିଟି ତ ବହୁତ ଭଲ ରହୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ବି ଭୁଲିବେନି। ତ ଆଜି ତ ଯାହା ବି ଆସିଥିଲା ତ ଆପଣମାନଙ୍କୁ ଅପଲୋଡ଼ କଲି। ତ ଆଉ କିଛି ଯଦି ଆସିବ ତ କାଲି ମୁଁ ଆପଣଙ୍କୁ ଅପଲୋଡ଼।